ନମସ୍କାର ଆପଣମାନଙ୍କୁ। ଆଜି ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ପୂଜା ଛୁଟିରେ ମୁଁ ମୋ ପିଉସୀ ଝିଅ ଭଉଣୀ ଘରକୁ ଯାଇଥିଲି, ଯିଏ ତା'ର ଏକମାତ୍ର ଝିଅକୁ ନେଇ ତ୍ରିଶୁଳିଆ ବ୍ରିଜ୍ ଆରପଟେ ଗୋଟେ ଘର କରିକି ରହିଛି ଆଉ ଝିଅ ଡିପ୍ଲୋମା କରୁଛି। ମୋ ନାନୀ ପାଖକୁ ଯାଇଥିଲି। ମୁଁ ଭାବିଲି ନାନୀଟା ମୋର ଏକା ରହୁଛି, ଆଉ ଯାଇ ତା ପାଖେ ଟିକେ ବୁଲି ଆସେ। ମୁଁ ନାନୀ ସାଙ୍ଗେ ଏମିତି ଦୁଃଖ ସୁଖ ହେଇ ଶୋଇପଡ଼ିଛି। ନାନୀ କହିଲା, ଜାଣିଛୁ ମୁଁ କେତେ ଇନସିକ୍ୟୁର୍ ଫିଲ୍ କରୁଛି? ମୁଁ କହିଲି, କାହିଁକି? ନା, ଗୋଟେ ଝିଅ ମୋ ପାଖରେ ଅଛି ଆଉ ମୋ ପାଖରେ କିଛି ପ୍ରୋଟେକ୍ସନ୍ ନାହିଁ, ମୋ ପାଖରେ କେହି ପୁରୁଷ ଲୋକ ନାହାନ୍ତି, ଆଉ ମୁଁ ବହୁତ ଇନସିକ୍ୟୁର୍ ଫିଲ୍ କରୁଛି ଆଉ ମୋତେ ରାତିଦିନ ନିଦ ନାହିଁ। ମୁଁ କହିଲି, କାହିଁକି? ତୁ ତ ତୋ ହାତ ପାଖରେ ଫୋନ୍ ରଖ, ତୁ ଯେତେବେଳେ କିଛି ପ୍ରୋବ୍ଲେମ୍ ଆସିବ ତୁ ଫୋନ୍ କରିବୁ। ନାନୀ କହିଲା, ଥରେ ମୋ ଘରର ଗ୍ରିଲ୍ ଆଉ ଗେଟ୍ ୟାକୁ ଭାଙ୍ଗିବାକୁ ଚୋରଙ୍କୁ ଗୋଟେ ଗୋଟେ ମିନିଟ୍ ଲାଗିଲା। ସେମାନେ ବାହାରୁ ଥାଇ ଚାବିକୁ କେମିତି କେଜାଣି ଭାଙ୍ଗି ଦିଅନ୍ତି। ଚାବି ଠିକ୍ ଠାକ୍ ଥାଏ, ଚାବି ପଡ଼େ ଆଉ ଖୋଲେ, କିନ୍ତୁ ଚାବି ଖୋଲିଯାଏ। ମୁଁ କହିଲି, ତୋର ତ ଘରେ କିଛି ନାହିଁ, ଆଜିକାଲି କେହି ତ ଘରେ କିଛି ରଖୁନାହାନ୍ତି, ସୁନା ଟଙ୍କା ଏଗୁଡ଼ା କାହା ପାଖେ ନାହିଁ, ଆଉ ଚୋର ଆସି କ'ଣ ନେବେ? ନାନୀ କହିଲା, ମୋର ବଡ଼ ସମ୍ପତ୍ତି ହେଲା ମୋ ଝିଅ। ମୁଁ କହିଲି, ତାହେଲେ ତୁ କ'ଣ କହିବାକୁ ଚାହୁଁଛୁ? ନାନୀ କହିଲା, ମୁଁ ପୋଲିସ ଷ୍ଟେସନ ଯାଇଥିଲି ବନ୍ଧୁକ ଲାଇସେନ୍ସ ପାଇଁ, ଆଉ ମୁଁ ସେଠି ପୋଲିସ ଷ୍ଟେସନରେ ଯାହା କଥା ହେଲି, ସେମାନଙ୍କଠୁ ନିରାଶ ହେଇକି ଫେରିଲି। ତାପରେ ମୁଁ ଏସ୍ପିଙ୍କ ପାଖକୁ ଗଲି। ସେଠି ସେମାନଙ୍କର ଯେଉଁ ମାର୍ଗଦର୍ଶିକା ଅଛି, ସେଥିରେ ମୋ ଭଳିଆ ଲୋକଙ୍କୁ ବନ୍ଧୁକ ମିଳିବନି। ମୁଁ କହିଲି, କାହିଁକି? ନା, ମୋର ଇନକମ୍, ମୋର ରାଗିକି ଏଇସବୁ ଜିନିଷ କେତେ ଜିନିଷ କହିଲା, ଯେଉଁଟା କହିବାକୁ ମୁଁ ଉଚିତ ମଣୁନି। ସେଠୁ ମୋ ନାନୀକୁ କହିଲି, ମୁଁ କହିଲି, ଆଚ୍ଛା, ତୁ ତ ଯାହା କହିଲୁ ଠିକ୍ କହିଲୁ, ଏକାଟିଆ ରହୁଛୁ ଝିଅଟାକୁ ନେଇକି, ତୋ ପାଖେ ଗୋଟେ ହତିଆର ନିଶ୍ଚୟ ରହିବା କଥା। ନା, ମୋତେ କହିଲେ ତମେ ହତିଆର ରଖିପାର ଆଉ ତୁମକୁ କିଏ ଆକ୍ରମଣ କଲେ ତମେ ତାଙ୍କୁ ଆକ୍ରମଣ କର, ଯେଉଁଟାକି ଯୁକ୍ତିଯୁକ୍ତ ନଥିଲା। ସେଇଠୁ ନାନୀ କହିଲା, ମୁଁ କହିଲି, କେମିତି ରହିଛୁ? ମୋ ନାନୀ କହିଲା, ମୁଁ ଭଗବାନଙ୍କ ଭରସାରେ ରହିଛି ଲୋ। ଯଦି କେବେ ମୋ ଉପରେ, ମୋ ଘରେ କିଏ ପଶେ, ମୋ ପିଲା ଉପରେ କିଏ ଆକ୍ରମଣ କରେ, ମୁଁ ତ କେବେ ସହିପାରିବିନି ମୋ ପିଲା, ମୋ ଆଖିରେ ମୋ ପିଲାର କିଛି ହେଇଯାଉ ବୋଲି। ତେଣୁ ମୁଁ ଆଗ ନିଜେ ମରିବାକୁ ଚେଷ୍ଟା କରିବି, ତାଙ୍କୁ ପ୍ରତିରୋଧ କରିବାକୁ ଚେଷ୍ଟା କରିବି, ଆଉ ସେମାନେ ସେଇ ଧସ୍ତାଧସ୍ତି ଭିତରେ ମୋ ପିଲାକୁ ସେମାନେ ବଳାତ୍କାର କରିଥିବେ କି ମାରିଦେବେ, ଆଉ ମୋତେ ବି ମାରିଦେବେ। ଆଉ ଯଦି ମୁଁ ବଞ୍ଚିଗଲି, ଯଦି ମରିଗଲି ତ ଭଲ କଥା, ଯଦି ମୋ ପିଲା ମରିଗଲା ଗଣବଳାତ୍କାରରେ ଆଉ ମୁଁ ବଞ୍ଚିଗଲି, ମୋ ପାଖରେ ସେତିକି ସାମର୍ଥ୍ୟ ନାହିଁ ମୁଁ କୋର୍ଟ କଚେରୀ ଯାଇ ମୋ ପିଲାକୁ ନ୍ୟାୟ ଦେବା ପାଇଁ ଲଢ଼େଇ କରିବି। ମୁଁ ଏକରେ ଶାରୀରିକ ସ୍ତର ଭାବରେ ମୁଁ ଦୁର୍ବଳ, ଦୁଇରେ ମୋ ପାଖରେ ସେତିକି ପଇସା ବି ନାହିଁ ମୁଁ ଓକିଲ ଦେଇ କୋର୍ଟ ଲଢ଼ି ଯିବା ଆସିବା କରିପାରିବି। ଆଉ ମୋର ଯେ ଆୟୁଷ, ମୋର ଦୁଇଟା ହାର୍ଟ, ତା'ର ହାର୍ଟ ପ୍ରୋବ୍ଲେମ୍ ଅଛି, ତା'ର ଦୁଇଟା ଷ୍ଟେଣ୍ଟ ଲାଗିଛି। ଆଉ ସିଏ କହିଲା, ମୋ ପାଖରେ ସେତିକି ସମୟ ବି ନାହିଁ। ଏ ଆଇନ କୋର୍ଟ କଚେରୀର ଚକ୍କର କାଟି କାଟି ମୁଁ ମୋ ଝିଅକୁ ନ୍ୟାୟ ଦେବାକୁ ହୁଏତ ମୋ ପାଖେ ସମୟ ନଥିବ। ଆଉ ମୋର କେସ୍ ଏମିତି ଦିନେ ମୁଁ ଆଖି ବୁଜି ଦେଇଥିବି ଆଉ କେସ୍ ଚାଲୁଥିବ, ବିପକ୍ଷମାନେ ଏକ୍ସ ପାର୍ଟି ନେଇକି ଚାଲିଯିବେ। ମାନେ କେସ୍ ଚାଲୁଥିବ, ମୁଁ କେଉଁଦିନ ମରିଯିବି, ମୋ ଝିଅର କେସ୍ ଆଉ ମୁଁ ଲଢ଼ିପାରିବିନି ଆଉ ମୋ ଝିଅକୁ ମୁଁ ନ୍ୟାୟ ଦେଇପାରିବିନି। ବିଲକୁଲ ସତ କଥା ଥିଲା। ଗୋଟେ ସିଙ୍ଗିଲ୍ ମଦର, ତାକୁ ୱେପନ୍ ଲାଇସେନ୍ସ ଦେବା ନିହାତି ଜରୁରୀ, କାରଣ ତା ଘରେ ସବୁଠୁ ମୂଲ୍ୟବାନ ଜିନିଷ ହେଲା ତା ଝିଅ। ଯଦି ଆଇନ ତା ଝିଅକୁ ସୁରକ୍ଷା ଦେଇପାରିବନି, ତାହେଲେ ତା ମାଆକୁ ଗୋଟେ ଅସ୍ତ୍ର ରଖିବାକୁ ତ ପରମିସନ୍ ଦେଇପାରିବ ନା, ଲାଇସେନ୍ସଟା ଦେଇପାରିବ। ମାନେ ଏତିକ କଥା ଶୁଣିଲା ବେଳକୁ ମୁଁ ଝାଳରେ ବୁଡ଼ି ଯାଇଥିଲି। ଗୋଟେ ଅଜଣା ଭୟ ମୋତେ ଘାରିଥିଲା। ହଠାତ୍ ଉଠିକି ଦେଖିଲା ବେଳକୁ ମୋ ନାନୀ ଘରେ ମୁଁ ସ୍ୱପ୍ନ ଦେଖୁଛି। ସ୍ୱପ୍ନ ହେଲେ ବି ଆପଣମାନେ ଏଇଟାକୁ କେତେ ଯୁକ୍ତିଯୁକ୍ତ ଭାବୁଛନ୍ତି, ଦୟାକରି ମୋତେ କମେଣ୍ଟ କରିବେ।